ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଜିର ଏହି ସୁନ୍ଦର ସାଇ ଅନୁଭୂତିର କଥା ଆରମ୍ଭ କରିବା ପୂର୍ବରୁ କହି ରଖେ, କ'ଣ ଆପଣ ଶ୍ରୀ ସାଇ କବଚ ପ୍ରତ୍ୟେକ ଦିନ ଶ୍ରବଣ ବା ଉଚ୍ଚାରଣ କରୁଛନ୍ତି? ମୁଁ ଯାହା ଦେଖୁଛି, ବହୁ ସାଇ ଭକ୍ତ ବୋଧହୁଏ ସାଇ କବଚଟିକୁ ପୁରା ଶେଷ ପର୍ଯ୍ୟନ୍ତ ଶ୍ରବଣ କରୁନାହାନ୍ତି। ହଁ, କବଚଟି ନିଶ୍ଚିତ ଟିକେ ଲମ୍ବା ହେଲେ ଅଧା ବା ଅଳ୍ପ କିଛି ଶୁଣିଲେ ତାହାର କିଛି ଲାଭ ହୁଏତ ନ ହୋଇପାରେ। ସୁତରାଂ ଶ୍ରୀ ସାଇ କବଚକୁ ପୁରା ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ। ଜୟ ଶ୍ରୀ ସାଇ। ଆଜି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ସାଇନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି ପ୍ରିୟ ସାଇ କି ସୁନ ସାଇ ପରିବାର ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ। ଆଗକୁ ବହୁତ ଭଲ ଭଲ ପ୍ରୋଗ୍ରାମ ଆପଣମାନଙ୍କ ପାଇଁ ଆମେ ପ୍ରସ୍ତୁତ କରିବୁ, ଯାହା ସବୁ ୟୁଟ୍ୟୁବ ଓଡ଼ିଆରେ ବୋଧହୁଏ ପ୍ରଥମ ଥର ପାଇଁ ଆପଣମାନେ ଦେଖିବେ। ହଁ, ଗତ ସାଇ ଅନୁଭୂତିର ଅଧ୍ୟାୟଟି କ'ଣ ଦେଖିଥିଲେ? ଯଦି ତାହା ଦେଖିନାହାନ୍ତି, ତେବେ ଉପରେ ଥିବା I button କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ତାହା ଦେଖିପାରିବେ। ଆପଣମାନେ ମଧ୍ୟ ନିଜର ଅନୁଭୂତି ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ। ସୁତରାଂ ବିଭିନ୍ନ ସାଇ ଭକ୍ତଙ୍କର ଭିନ୍ନ ଭିନ୍ନ ସାଇ ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଏହି ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଭିଡିଓ। ତାହେଲେ ଆସନ୍ତୁ ଶୁଣିବା ଆଜିର ସାଇ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଓମ୍ ସାଇରାମ। ଆଜିର ଏହି ଅନୁଭୂତିଟି ପଠେଇଛନ୍ତି ସୁଶ୍ରୀ ବିଜୟଲକ୍ଷ୍ମୀ ଜେନା, କୋରେଇ, ଯାଜପୁରରୁ। ଆଜିର ଅନୁଭୂତିଟି ହେଉଛି ବାବାଙ୍କର ଉଦି ବା ବିଭୂତିର ଚମତ୍କାରିତା ବିଷୟରେ। ସତରେ ବିଶ୍ୱାସ କରନ୍ତୁ, ବାବାଙ୍କର ବିଭୂତି ଅତି ମାତ୍ରାରେ ଶକ୍ତିଶାଳୀ। ସେଇଥିପାଇଁ ତ ଶିରିଡ଼ିରେ ଆପଣମାନଙ୍କୁ ବାବାଙ୍କର ବିଭୂତିର ଗୋଟିଏ ପ୍ୟାକେଟରୁ ଅଧିକ ଦିଆଯାଏ ନାହିଁ। ଆଜିର ଅନୁଭୂତିଟି ମଧ୍ୟ ସେଇ ବିଭୂତିର ଚମତ୍କାରିତା ଉପରେ ଆଧାରିତ। ବିଜୟଲକ୍ଷ୍ମୀ ଲେଖୁଛନ୍ତି, ସାଇବାବାଙ୍କ ବିଷୟରେ ମୁଁ କ'ଣ ବା କହିବି? ମୋର ବାବାଙ୍କ ସହ ଅନେକ ଅନୁଭୂତି ରହିଛି। ସେଥିମଧ୍ୟରୁ ମୁଁ କିଛିଟା ଅନୁଭୂତି ଆମର ଏହି ସାଇ କି ସୁନ ସାଇ ପରିବାରର ସଦସ୍ୟମାନଙ୍କ ସହିତ ସେୟାର କରୁଛି। ହଁ, ମୋର ଏବେ ବି ମନେ ଅଛି ସେଦିନ ରାତିର ଯନ୍ତ୍ରଣା କଥା। ସେଦିନ ରାତିରେ ମୋ ପେଟରେ ଅସହ୍ୟ ଯନ୍ତ୍ରଣା ହେଉଥିଲା। ସମୟ ପାଖାପାଖି ରାତି 10:30 ହେବ। କାହାକୁ ବା କହିବି, କାରଣ ମୋ ସ୍ୱାମୀ ବାହାରେ କାମ କରନ୍ତି, ତେଣୁ ପାଖରେ ଆଉ କେହି ନାହାନ୍ତି। କ'ଣ କରିବି କିଛି ବୁଝିପାରୁନଥାଏ। କେବଳ ବାବାଙ୍କର ନାମ ନିରନ୍ତର ଭାବେ ଜପୁଥାଏ। କ'ଣ କରିବି, ଏହି ସମୟରେ ହଠାତ୍ ବାବାଙ୍କର ବିଭୂତି କଥା ମନେ ପଡ଼ିଲା। ଯାହା ହେଉ, ଯେତେ ବି କଷ୍ଟ ହେଉଥାଉ ନା କାହିଁକି, ବିଛଣାରୁ ଉଠି ବାବାଙ୍କର ବିଭୂତି ଆଣି ପାଣିରେ ଗୋଳାଇ ପିଇଦେଲି। ମନ ଭିତରେ ସେହିପରି ବାବାଙ୍କର ନାମ ଜପୁଥାଏ। କ'ଣ କହିବି, ବିଶ୍ୱାସ କରିବେ କି ନାହିଁ, ଯେମିତି ମୁଁ ବିଭୂତିକୁ ପାଣିରେ ମିଶାଇ ପିଇଛି, ପ୍ରାୟ 5-10 ମିନିଟ ଭିତରେ ଆଶ୍ଚର୍ଯ୍ୟ ଭାବରେ ମୋ ପେଟର ଅସହ୍ୟ ଯନ୍ତ୍ରଣା କୁଆଡ଼େ ଉଭେଇଗଲା। ମୋର ଆନନ୍ଦ କହିଲେ ନ ସରେ। ସେମିତି ବିଛଣାରେ ପଡ଼ି ପଡ଼ି କେତେବେଳେ ଆନନ୍ଦରେ ଶୋଇପଡ଼ିଛି ତାହା ମୁଁ ଜାଣିନି। ସତରେ ମୁଁ ବହୁତ ଖୁସି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା। ମନ ଭିତରେ ବାବାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହ ମୋ ଆଖିରୁ ଦୁଇ ଟୋପା ଲୁହ ଝରିଗଲା। ଏବେ ଶୁଣନ୍ତୁ ଆଉ ଗୋଟିଏ ଅନୁଭୂତି। କ'ଣ କହିବି, ଏମିତି ଅନେକ ଅନୁଭୂତି ଅଛି। ଯାହା ବି ହଉ, ଏଥର ଦିନେ ମୋ ଆଣ୍ଠୁ ଖଟରେ ମାଡ଼ ହୋଇଯାଇଥିଲା। ଦିନରେ ଏତେ କିଛି ଜଣାପଡ଼ିଲା ନାହିଁ, କିନ୍ତୁ ଯେତେବେଳେ ରାତି ହେଲା, ମୁଁ ଆଉ ଚାଲିବା କଣ୍ଡିସନରେ ନଥିଲି କିମ୍ବା ବସି ଉଠି ମଧ୍ୟ ପାରୁନଥାଏ। ବହୁତ କଷ୍ଟ ହେଉଥାଏ। କ'ଣ ହେଲା କେଜାଣି, ମନରେ ବାବାଙ୍କୁ କହିବାକୁ ଲାଗିଲି, ବାବା, ମୁଁ ତ ଏକୁଟିଆ ଲୋକ, ସକାଳେ ସବୁ କାମ କରିବାକୁ ପଡ଼ିବ, ପୁଣି ମୋର ଛୋଟ ଝିଅର କଥା ବୁଝିବାକୁ ପଡ଼ିବ। କ'ଣ କରିବି, କେମିତି କରିବି, କିଛି ବୁଦ୍ଧିବାଟ ଦିଶୁ ନଥାଏ। ପୁଣି ଥରେ ସେଇ ବାବାଙ୍କର ବିଭୂତି କଥା ମୋର ମନେ ପଡ଼ିଲା। ତାପରେ କିଛି ନ ଭାବି ବାବାଙ୍କର ବିଭୂତି ଆଣି ଆଣ୍ଠୁରେ ବୋଳିଦେଲି। ତା ସହ ବାବାଙ୍କୁ କହିଲି, ବାବା, ସକାଳୁ ଯେମିତି ମୁଁ ସମ୍ପୂର୍ଣ୍ଣ ଭାବେ ଠିକ ହୋଇଯାଇଥିବି। ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଆଦୌ ମନଗଢ଼ା କଥା କହୁନି। ସକାଳେ ମୁଁ ଯେବେ ବିଛଣାରୁ ଉଠିଲି, ମୁଁ ନିଜେ ହିଁ ବିଶ୍ୱାସ କରିପାରିଲିନି କି ମୋର ଆଣ୍ଠୁରେ କିଛି ହୋଇଥିଲା ବୋଲି। ପୁରା ଭଲ ହୋଇଯାଇଥିଲା, ଟିକିଏ ବି ବଥା ବା ଦରଜ ଜଣାପଡୁନଥିଲା। ଏହା କ'ଣ ଏକ ଚମତ୍କାର ନୁହେଁ କି? ମୁଁ ତ କହିବି ବାବାଙ୍କର ବିଭୂତି ମୋ ପାଇଁ ମହାୌଷଧି ଏବଂ ମୁଁ ବହୁ ଉପକାର ମଧ୍ୟ ପାଇଛି। ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ବାବାଙ୍କର ବିଭୂତି ସତରେ ଏକ ଦିବ୍ୟ ଚମତ୍କାରୀ ଔଷଧ। ମନ ଭିତରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧାର ସହ ଯଦି ଆପଣ ଏହାକୁ ଗ୍ରହଣ କରିବେ, ତେବେ ବହୁ ଅସମ୍ଭବ କଥା ମଧ୍ୟ ସମ୍ଭବ ହୋଇଯିବ। ହଁ, ପୁଣି କେତେବେଳେ ସୁଯୋଗ ପାଇଲେ ଆଉ କିଛି ଅନୁଭୂତି ଲେଖି ଜଣାଇବି। ଓମ୍ ସାଇରାମ। କି ସୁନ୍ଦର ଅନୁଭୂତି! ସତରେ ବାବାଙ୍କର ଲୀଳା ଅତି ମହାନ। ସିଏ ହିଁ ପ୍ରକୃତରେ ସବୁ କରାଉଥାନ୍ତି, ଆମେ ତ ସବୁ ନିମିତ୍ତ ମାତ୍ର। ଭକ୍ତ ବିଜୟଲକ୍ଷ୍ମୀଙ୍କ କ୍ଷେତ୍ରରେ ବାବାଙ୍କର ବିଭୂତି ସତରେ ଏକ ମହୌଷଧିରେ ପରିଣତ ହୋଇଥିଲା। ସତ କଥା ନୁହେଁ କି? ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେହି ବାବାଙ୍କର କୃପା। ଆଶା ଆପଣମାନଙ୍କୁ ଆଜିର ଏହି ଅନୁଭୂତିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। କେବଳ ଜଣେ ଅନୁଭବୀ ହିଁ ଜାଣିପାରେ ଅନୁଭୂତି କ'ଣ। ହଁ, ଆପଣମାନଙ୍କର ଯଦି ଏହିପରି କିଛି ସୁନ୍ଦର ଅନୁଭୂତି ଥାଏ, ତେବେ ଦୟାକରି ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। ଆମେ ତାହା ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରସ୍ତୁତ କରିବୁ। କିପରି ଲାଗିଲା ଆଜିର ଏହି ସାଇ ଦିବ୍ୟ ଅନୁଭୂତିର ଭିଡିଓ, କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ହଁ, ଆଜିର ଏହି ଭିଡିଓଟିକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମଃ।